ସେ ଯେଉଁ ସୁଉଚ୍ଚା ପାହାଡ଼ ଦେଖାଯାଉଛି, ବର୍ତ୍ତମାନ ଆମେ ସେଇ ପାହାଡ଼ ଉପରକୁ ଯିବା, ପୁରା ଟପ୍କୁ। ସେ ରାସ୍ତାଟି ସେଇ ଯାଏ ଭଲ ଅଛି, ଆଉ ଆଡ଼କୁ ଏତେ ଭଲ ନାହିଁ। ଜାନଗିରି ଧ୍ୱନି ମନ୍ଦିର ପାହାଡ଼ ଟପ୍ରେ ଗୋଟେ ୱାୟାରଲେସ୍ ସେଣ୍ଟର ମଧ୍ୟ ରହିଛି। ବିଶ୍ୱଗୁରୁ ଶ୍ରୀ ଶ୍ରୀ ବାବା ଆଉ ବିଶ୍ୱଗୁରୁ ଶ୍ରୀ ଶ୍ରୀ ପାଗଳା ବାବା। ଇଏ ହେଉଛି ସେଇ ରହସ୍ୟ ଅଲୌକିକ ଧ୍ୱନିକୁଣ୍ଡ, ଯାହାକି ଆଜକୁ ପାଖାପାଖି 80ରୁ 90 ବର୍ଷ ହେଲାଣି ଜଳିକି ରହିଛି। ବର୍ତ୍ତମାନ ବି ତା ଭିତରୁ ଧୂଆଁ ବାହାରୁଛି।
ଅନାହତ ଧ୍ୱନିରେ ଜଳୁଛି।
81 ବର୍ଷ ମାନେ 81 ବର୍ଷ ହେଲାଣି ଏ ଜଳିକି
ଟୋଟାଲି ସେମିତି ଜଳିକି ରହୁଛି, ଟୋଟାଲ ଲିଭିବାର ନାହିଁ। ସିଏ କରୁଛି, କରଉଛି, ଆମେ ନିମିତ୍ତ ମାତ୍ର।
ତ୍ରିଶୂଳଟି ମଝିରେ କ'ଣ ରଖା ହେଇଛି, ମୁଁ ସେଇଟା ବୁଝି।
ବାୟା ପାଗଳ ସିଏ ହଉଛନ୍ତି ମହାଦେବ ସ୍ୱରୂପୀ। ଏ ଜୀବ ହଉଛି ଶିବ। ନିଶ୍ୱାସ ଗଲେ ଶବ ହଉଛି।
ଯୋଉ କଠ ହେରିକା ରହିଛି?
ସେ ଧାନ ହେଇଗଲାଣି, ବହୁତ ଦିନ ହେଇଗଲାଣି, ସେ କଳା ହେଇଗଲାଣି। ଏ ମାର୍ବଲ ଫର୍ବଲ କିଛି ନାହିଁ, ଏ ପୁରା ବଉଳମାଳିଆ ପଥର। ଏ ମଧ୍ୟ ସବୁ ପ୍ରକାର ଠାକୁରଙ୍କର ଚନ୍ଦନ। ଯେ ଯୋଉ ଭାବରେ ଡାକଇ ମତେ, ସେଇ ଭାବେ ତାକୁ ଦିଏ ଦର୍ଶନ। ସେ ତ ସବୁବେଳେ ଆମକୁ ଡାକୁଛନ୍ତି, ବହୁଛି ଅବନା ଭାଇ ଦିବାନିଶି କହି। ଆମେ କେତେ ସମୟ ତାକୁ ଡାକି ପାରୁଛେ?
ଶୂନ୍ୟ ମନ୍ଦିର ନାଇଁ କି ଆଜ୍ଞା?
ବର୍ଣ୍ଣିତ କହୁଛି, ଆ ଦେହରେ ଗୋଟେ ଯାନ ରହିଛି ଯେ ଗୋଟିଏ ଯାନ ଆ ଦେହରୁ ବାହାରିବ।
ତ ନମସ୍କାର, ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ। ଆଶା କରେ ଆପଣମାନେ ସମସ୍ତେ ଭଲରେ ଥିବେ। ତ ଦର୍ଶକ ବନ୍ଧୁ, ଆଜି ମୁଁ ଆପଣଙ୍କୁ ଏମିତି ଏକ ଜାଗାକୁ ନେଇଯିବି ଯେଉଁଟାକି ଆମ ରାଜଧାନୀରୁ ପାଖାପାଖି 40ରୁ 45 କିଲୋମିଟର ଗଲେ ଆସିଥାଏ, ଯାହାକି ଯାଜପୁର ଜିଲ୍ଲାର ବଡ଼ଚଣାଠାରେ ଅବସ୍ଥିତ। ଆଉ ସେଇ ଜାଗାଟି ବହୁତ ଐତିହାସିକ ଆଉ ଅଲୌକିକ ଜାଗା। ସେଇ ଜାଗାରେ ଏମିତି ଏକ ଧ୍ୱନିକୁଣ୍ଡ ଜଳୁଛି ବା ଅଗ୍ନିକୁଣ୍ଡ ଜଳୁଛି, ଯାହାକି ଆଜକୁ ପାଖାପାଖି 80ରୁ 90 ବର୍ଷ ହେଲାଣି ଜଳିକି ରହିଛି, କେବେ ବି ଲିଭେନି। ସେଇ କୁଣ୍ଡରେ କେଉଁଠୁ ଅଗ୍ନି ଆସୁଛି ବା ନିଆଁ ଆସୁଛି, ଆଉ କେମିତି ଜଳୁଛି, କ'ଣ ଜଳୁଛି ଆଉ କାହିଁକି ଜଳୁଛି, ତାହା ମଧ୍ୟ ଆଜି ଏକ ପ୍ରହେଳିକା ବା ତାହାର ଉତ୍ତର କାହାରି ପାଖରେ ନାହିଁ। ଏମିତି ବି ଶୁଣିବାକୁ ମିଳେ, ସେ ଯେଉଁ ଜାଗାଟି ହେଉଛି ଏକ ପାହାଡ଼ ଉପରେ ବା ଆଶ୍ରମଟିଏ ଠାରେ ଅଛି କି ଯେତେବେଳେ କଳିଯୁଗ ଶେଷ ହେବ, ସେ ପାହାଡ଼ରେ ଏକ ଯାନ, ଅଦ୍ଭୁତ ଯାନ ଲୁଚିକି ଅଛି, ଯେଉଁ ଯାନଟିକି କଳିଯୁଗ ଶେଷରେ ବାହାରିବ, ଯାହାକି ମହାପ୍ରଭୁ ତା ଉପରେ ବିଜେ ହେଇକରି କଳ୍କି ଅବତାରରେ ବୁଲିବେ। ତ ଏଇଭଳି ଅନେକ ଅଲୌକିକ ଆଉ ରହସ୍ୟ ଭରା ସେଇ ଜାଗାଟି, ବହୁତ ଦର୍ଶକ ମଧ୍ୟ ସେଇ ଜାଗାଟିକୁ ଯାଆନ୍ତି। ତ ଚାଲନ୍ତୁ ଯିବା ଆଜି ସେଇ ଜାଗାଟିକୁ ଆଉ ଦେଖିବା କ'ଣ କେମିତି ସେ ଯେଉଁ 80ରୁ 90 ବର୍ଷ ହେଲାଣି ଅଗ୍ନିକୁଣ୍ଡରେ ଅଗ୍ନି ବା ନିଆଁ ଜଳିକି ରହିଛି, କାହିଁକି ଜଳିକି ରହିଛି, କ'ଣ ତା'ର ସତ୍ୟ। ଭିଡ଼ିଓଟି ବହୁତ ଜବରଦସ୍ତ ହେବ, ଜମା ଅଧାରୁ ପଳାନ୍ତୁନି। ଆଉ ହଁ, ଯେଉଁମାନେ ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଉ ଲାଇକ୍ ବଟନ୍ ଦବାଇବାକୁ ଜମା ବି ଭୁଲନ୍ତୁନି। ତେଣୁ ଚାଲନ୍ତୁ ଯିବା। ତ ଦର୍ଶକ ବନ୍ଧୁ, ଆପଣମାନେ ଦେଖିପାରିବେ ଅଲରେଡ଼ି ମୁଁ ବାହାରି ଆସିଲିଣି ଆଜିର ଆମର ଡେଷ୍ଟିନେସନ୍ ଆଡ଼କୁ, ଯେଉଁଟାକି ଆମର ଯାଜପୁରର ବଡ଼ଚଣା ପାଖରେ ଅବସ୍ଥିତ। ବର୍ତ୍ତମାନ ମୁଁ ଆମ ରାଜଧାନୀ ଭୁବନେଶ୍ୱରରୁ ସିଧା ବାହାରିଲି ବଡ଼ଚଣା ଅଭିମୁଖେ। କଟକ ଦେଇକିରି ଜଗତପୁର, ଜଗତପୁର ପରେ ମଙ୍ଗୁଳି ଛକରେ ପହଞ୍ଚିକିରି ଆଉ ମଙ୍ଗୁଳି ଛକରୁ ମାତ୍ର 18ରୁ 19 କିଲୋମିଟର ଗଲେ ଆସିଯିବ ଆମର ଯାଜପୁରର ବଡ଼ଚଣା। ତ ଆପଣମାନେ ଦେଖିପାରିବେ, ବର୍ତ୍ତମାନ ମୁଁ ବଡ଼ଚଣା ପାଖାପାଖି ପହଞ୍ଚିଗଲିଣି। ସେଇଟା ହେଉଛି ମେନ୍ ରୋଡ଼ ବା ଆମର ନ୍ୟାସନାଲ୍ ହାଇୱେ। ଆଉ ଏଇ ଯେଉଁ ଛକଟି ନାଁ ହେଉଛି କଡ଼େଇ ଛକ। ଏଇ କଡ଼େଇ ଛକରୁ ମୁଁ ନ୍ୟାସନାଲ୍ ହାଇୱେରୁ ବାଁ ପଟକୁ ଓହ୍ଲେଇ ପଡ଼ିଲିଣି, ମାନେ ଗାଡ଼ିଟି ନେଇ ଆସିଲିଣି। ଏଇ ଓଭରବ୍ରିଜ୍ ତଳ ପଟ ଦେଇକିରି ମୁଁ ପୁଣି ଡାହାଣ ପଟକୁ ପଳେଇବି। ନା, ଯେଉଁ ବଡଘୁମୁରି ପାହାଡ଼କୁ ରାସ୍ତାଟା କୋଉ ପଟେ? ଏଇ ରାସ୍ତାଟା ନା? ତ ଦର୍ଶକ ବନ୍ଧୁ, ଆପଣମାନେ ଦେଖିପାରିବେ ଏଠି ଲେଖା ହେଇଛି ୱେ ଟୁ ବଡଘୁମୁରି ଆୟୁଷ୍ମାନ ଆରୋଗ୍ୟ ମନ୍ଦିର। ତ ଆପଣମାନେ ଦେଖିପାରିବେ ସେ ଯେଉଁ ସୁଉଚ୍ଚା ପାହାଡ଼ ଦେଖାଯାଉଛି, ବର୍ତ୍ତମାନ ଆମେ ସେଇ ପାହାଡ଼ ଉପରକୁ ଯିବା, ପୁରା ଟପ୍କୁ। ସେ ଟପ୍ରେ ଆପଣ ଦେଖିପାରିବେ ବହୁତ ସାରା ଗଛ ଅଛି, ସେ ଯେଉଁ ତାଳ ଗଛ ଅଛି, ସେଇଠି ହିଁ ପୁରା ଟପ୍ରେ ଆଜିର ସେଇ ଫେମସ୍ ଆଶ୍ରମଟି ରହିଛି। ଭାଇନା, ଯେଉଁ ପାହାଡ଼ ଉପରକୁ ରାସ୍ତାଟା କେଉଁ ବାଟେ? ହଁ ଭାଇନା, ପାହାଡ଼ ଉପରକୁ ରାସ୍ତାଟା କେଉଁ ବାଟେ? ଏଇଟା। ତ ବର୍ତ୍ତମାନ ମୁଁ ସେଇ ପାହାଡ଼ ଉପରଟାକୁ ଚଢ଼ୁଛି। ରାସ୍ତାଟି ବର୍ତ୍ତମାନ ପର୍ଯ୍ୟନ୍ତ ତ ଠିକ୍ଠାକ୍ ଅଛି, ଢଳେଇ ରାସ୍ତା ଅଛି। ଆଉ କିଛି ବାଟ ଆସିଲା ପରେ ଢଳେଇ ରାସ୍ତା ସରିଗଲା। ମୁଁ ଆସିଲି ଏଠି ବାଇକ୍ ଯିବା ଲାଗି ରାସ୍ତାଟି ହେଇଛି, କାହିଁକିନା ଏ ରାସ୍ତାଟି ସେଇ ଯାଏ ଭଲ ଅଛି, ଆଉ ଆଡ଼କୁ ଏତେ ଭଲ ନାହିଁ। ଆଉ ଏଇପଟେ ପାହାଚ ଭଳିଆ ରାସ୍ତା ରହିଛି। ଆଉ ଏଠି ଲେଖା ରହିଛି ଜାନଗିରି ଧ୍ୱନି ମନ୍ଦିର, ବଡ଼ଘୁମୁରି ଗ୍ରାମ। ତ ଏଇ ଯେଉଁ ପାହାଡ଼ଟି ହେଉଛି, ଏଇଟା ହେଉଛି ଜାନଗିରି ପାହାଡ଼ ବା ବଡ଼ଘୁମୁରି ପାହାଡ଼କୁ ମଧ୍ୟ କୁହାଯାଉ। ବହୁତ ଐତିହାସିକ ଅଲୌକିକ ଜାଗା। ଆଉ ଏପଟେ ଦେଖିବେ ଏ ଜାଗାରେ ଏ ଯେଉଁ ପାହାଡ଼ ଟପ୍ରେ ଗୋଟେ ୱାୟାରଲେସ୍ ସେଣ୍ଟର ମଧ୍ୟ ରହିଛି।
ଆପଣ ଦେଖିପାରିବେ, ଏଇଟା ହେଉଛି ଠିକ୍ ସମ୍ମୁଖ ଭାଗ, ଯେଉଁଟାକି ସେଇ ଆମର ଜାହ୍ନଗିରି ଆଶ୍ରମ। ତ ଦର୍ଶକ ବନ୍ଧୁ, ଆମର ଏଇ ବହୁତ ଅଲୌକିକ ଆଉ ଐତିହାସିକ ଆଶ୍ରମର ଯିଏ ବର୍ତ୍ତମାନ ମୁଖ୍ୟ ଦାୟିତ୍ୱରେ ଅଛନ୍ତି ବାବା, ତାଙ୍କ ସହିତ ଦ୍ୱିପଦ କଥା ହେଇକିରି ବୁଝିବା ଯେ କ'ଣ ଏହାର ରହସ୍ୟ, ମାନେ ଏଇ ଜାଗାର ରହସ୍ୟ। ବାବା ପ୍ରଣାମ ବାବା।
ଜୟ ଜଗନ୍ନାଥ, ପ୍ରଣାମ।
ଆଜ୍ଞା।
ଜୟ ବିଶ୍ୱଗୁରୁ।
ଆଜ୍ଞା, ଆପଣଙ୍କ ନାଁଟା ବାବା?
ମୋର ନାଁ ସୁବନେଶ୍ୱର ଦାସ।
ଆଜ୍ଞା।
ମୋର ଘର ଏଇ ଜାହ୍ନଗିରିର ପାଦଦେଶରେ।
ଆଜ୍ଞା।
ମୋର ଜନ୍ମସ୍ଥାନ ଏଇଠି।
ଆଜ୍ଞା।
ପୂର୍ବରୁ ପ୍ରଭୁ ପ୍ରହ୍ଲାଦ ଚରଣ ଦାସ ଥିଲେ।
ଆଜ୍ଞା।
ସିଏ ଏ ମଠକୁ, ଏ ମଠ ଗୋଟେ ଜଙ୍ଗଲ ଟାଇପ୍ର ଥିଲା।
ଏଇ ପ୍ରଥମେ?
ପ୍ରଥମେ।
ଆଜ୍ଞା।
ତାକୁ ସିଏ ଆସିକିରି ପାଗଳ ବାଇଆଙ୍କର ଦୀକ୍ଷା ନେଇ ବାୟା ପାଗଳ ସ୍ଥାପନ, ଏଠି ମୂର୍ତ୍ତି ଆଣି ବାୟା ପାଗଳକୁ ସ୍ଥାପିତ କରି ଏ ଜାଗାରେ ସିଏ ଏସବୁ ଗଢ଼ିଛନ୍ତି।
ଆଜ୍ଞା। ଆଜ୍ଞା।
ଏ ତରୁଲତା ଯେତେ ସବୁ ସବୁ ପ୍ରକାର ସିଏ ଗଢ଼ିଛନ୍ତି।
ଆଜ୍ଞା। ବହୁତ ଦର୍ଶକ ବାଇଆ ପାଗଳଙ୍କ ବିଷୟରେ ଜାଣିନାହାନ୍ତି। କିଛି ଲୋକ ଜାଣିଛନ୍ତି, କିଛି ଲୋକ ଜାଣିନାହାନ୍ତି।
ଆଜ୍ଞା, ଜାଣିନାହାନ୍ତି ଆଜ୍ଞା।
ତାଙ୍କ ବିଷୟରେ ଆପଣ ପ୍ରଥମେ କୁହନ୍ତୁ, ବାଇଆ ପାଗଳ କିଏ?
ବାଇଆ ପାଗଳ, ଆପଣ ବାଇଆ ଗୀତା ଶୁଣିଥିବେ।
ହଁ, ସେଇଟା ଶୁଣିଛି। ହଁ।
ସେ ବାୟା ଗୀତା ଆଧାରିତରେ ବାୟା ପାଗଳ ସୃଷ୍ଟି କରିଥିଲେ ବାୟା ଗୀତା।
ଆଚ୍ଛା।
ଟୋଟାଲ ବାୟା ଗୀତାରେ ଏ ଶରୀରର ଭେଦ ସାର ତତ୍ତ୍ୱ ସେ ଲେଖିଦେଇ ଯାଇଛନ୍ତି।
ଆଜ୍ଞା। ଆଜ୍ଞା। ଆଜ୍ଞା।
ସେ ଲେଖିଛନ୍ତି, ଆପେ ଆପଣାକୁ ଚିହ୍ନିଲେ ତୁଟି ଯାଏ ବାସନା। ଯଦି ନିଜେ ନିଜକୁ ଚିହ୍ନିବ, ବାସନା କ'ଣ ସିଏ ତୁଟିଯିବ।
ହୁଁ। ଆଚ୍ଛା।
ସଦାସର୍ବଦା ପ୍ରଭୁ ପାଦ ତଳେ ସେ ଲୟ ରହିବ।
ଆଚ୍ଛା।
ଯେତେବେଳେ ସିଏ ଆସିଥିଲେ ପଞ୍ଚସଖା, ଇଏ ଦୁଇ ସଖା, ଆହୁରି ତିନି ସଖା ଅଛନ୍ତି।
ପଞ୍ଚସଖା। ଓକେ।
ସେ ଖେପା, ଅଳସୁଆ, ଗୁଙ୍ଗା, ଆଉ ତିନି ଜଣ ରହିଲେ।
ଯୋଉ ପଞ୍ଚସଖାରୁ ବାଇଆ ପାଗଳ ହଉଛନ୍ତି ଦୁଇ ସଖା, ଆଉ ତିନି ସଖାଙ୍କ ନାଁ କ'ଣ କହିଲେ?
ଆଜ୍ଞା, ଖେପା, ଅଳସୁଆ, ଗୁଙ୍ଗା।
ସେ ଯୋଉ ବାଇଆ ପାଗଳଙ୍କର ଯୋଉ ଗୋଟେ ବହି ଥାଏ, ଯୋଉ ତାଙ୍କ ଅଛି।
ଅଛି, ଅଛି ଆଜ୍ଞା।
ଆଚ୍ଛା। ଇଏ ହେଉଛନ୍ତି ବିଶ୍ୱଗୁରୁ ଶ୍ରୀ ଶ୍ରୀ ବାଇଆ ବାବା ଆଉ ବିଶ୍ୱଗୁରୁ ଶ୍ରୀ ଶ୍ରୀ ପାଗଳା ବାବା, ନାଇଁ କି?
ଆଜ୍ଞା।
ଏ ବହିର ପ୍ରଥମ ପୃଷ୍ଠାଟା ଦେଖିବେ, ପୁରା ଉପରଟା।
ବାୟା ଗୀତା
ଏଇଟା ହେଉଛି ବାଇଆ ଗୀତା, ନାଇଁ କି?
ଫାଟି ଯାଇଛି ଦେଖନ୍ତୁ।
2009 ମସିହାରେ ଏଟାକୁ ମୁଦ୍ରଣ କରାଯାଇଥିଲା। ଆରେ ଯୋଉ ଦେଖୁଛନ୍ତି ମୂର୍ତ୍ତି, ଏ ହେଉଛନ୍ତି ବିଶ୍ୱଗୁରୁ ବାଇଆ ଆଉ ପାଗଳା ବାବାଙ୍କର ଏଇଟା ହେଉଛି ମୂର୍ତ୍ତି। ଦର୍ଶକ ବନ୍ଧୁ, ଏପଟେ ଆଉ କିଛି ରହିଛି। ଯୋଉ ଆଶ୍ରମର ଯୋଉ ମେନ୍ ଜାଗା, ଯୋଉଠିକି ଯୋଉ ଗୋଟେ ଲାଗି ଆଶ୍ରମଟି ସାରା ରାଜ୍ୟରେ କ'ଣ ବହୁତ ବାହାରେ ମଧ୍ୟ ପ୍ରସିଦ୍ଧ। ଆଉ ଏଇଠି ଗୋଟେ କୁଣ୍ଡ ଦେଖିପାରୁଥିବେ। ମୁଁ ତ ୟା ବିଷୟରେ ବେଶୀ ମୋର ଜ୍ଞାନ ନାହିଁ, ତ ବାବା ହିଁ ଆମକୁ ସବୁ ଜିନିଷ ବତେଇଦେବେ। ବାବା, କ'ଣ ଆ ବିଷୟରେ ଆପଣ ଡିଟେଲ ମୋର ଦର୍ଶକମାନଙ୍କୁ କହିବେ?
ଜୟ ବିଶ୍ୱଗୁରୁ।
ଆଜ୍ଞା।
ସର୍ବପ୍ରଥମେ ମୋର ସମସ୍ତ ଭକ୍ତମାନଙ୍କୁ ଅନନ୍ତ କୋଟି ପ୍ରଣାମ।
ଆଜ୍ଞା।
ଏଇ ଜଗନ୍ନାଥ ମାଟିରେ ଆମେ ଜନ୍ମ ହେଇଛେ।
ଆଜ୍ଞା।
ଏ ମାଟି ହେଉଛି ମହାନ।
ଆଜ୍ଞା।
ଇଏ ଜଗନ୍ନାଥର କୋଣ ଅନୁକୋଣରେ ପ୍ରତ୍ୟେକଟି ଜାଗା ମହାନ।
ଆଜ୍ଞା।
ତେଣୁକରି ସିଏ ଯେତେବେଳେ ଗଢ଼ିଛନ୍ତି, ଇଏ 81 ବର୍ଷ ହେଲାଣି ଏ ଧ୍ୱନି କୁଣ୍ଡ ସେମିତି ଅନାହତ ଧ୍ୱନିରେ ଜଳୁଛି।
ଏଇ ଧ୍ୱନି କୁଣ୍ଡ।
ଏ ଧ୍ୱନି କୁଣ୍ଡ ଇଏ ଜଳିଲେ ଯାଇ ଆମେ ଟିକେ ପୂଜା କରିବୁ।
ଆଚ୍ଛା। ଆଜ୍ଞା।
ଯଦି ଜାଗ୍ରତ ନହେଲା ଆମେ ପୂଜା କରିପାରିବୁ ନା।
ଧ୍ୱନି କୁଣ୍ଡ ମାନେ ଏଠି ଅଗ୍ନି ଦେବତାଙ୍କ ପୂଜା।
ଅଗ୍ନି ଦେବତା ପ୍ରସନ୍ନ ହେଇଛନ୍ତି।
ଓକେ।
81 ବର୍ଷ ହେଲାଣି ଜାଗ୍ରତ ଧ୍ୱନି, ଇଏ ଲିଭିବନି କି ଟୋଟାଲ ସେମିତି ଜଳିକି ରହୁଛି, ଟୋଟାଲ ଲିଭିବାର ନାହିଁ।
81 ବର୍ଷ ମାନେ 81 ବର୍ଷ ହେଲାଣି ଏ ଜଳିକି ରହୁଛି। ଆଚ୍ଛା, ଏଟାକୁ ବନେଇଛନ୍ତି କିଏ ଆକ୍ଚୁଆଲି?
ସେ ପ୍ରଭୁ ବନେଇଛନ୍ତି, ବାୟା ବାବା ପାଗଳ ବାବା ଯେତେବେଳେ ଏଠି ରହୁଥିଲେ ସେମାନେ ବନେଇଛନ୍ତି।
ଆଚ୍ଛା।
ପ୍ରହ୍ଲାଦ ଚରଣ ଦାସ ତାଙ୍କ ସୃଷ୍ଟି, ତାଙ୍କ ମୁଣ୍ଡରେ ପଶିଲାଠୁ ସିଏ ଆଣିକି ଏଠି ସ୍ଥାପନ କଲେ।
ଆଜ୍ଞା।
ତୁ ମୋର ଭକ୍ତ ହେଲୁ, ମୁଁ ତୋର, ତୁ ମୋର।
ଆଜ୍ଞା।
କହିଲେ ତୋର ମୋର ଭାବ ନ ଜାଣେ କେହି, ତୁ ମାତ୍ର ଜାଣ ଜାଣେ ମୁଇଁ।
ଆଜ୍ଞା।
ଭଗବାନଙ୍କର ବରଦାନ, ସେ ତାଙ୍କ ଭକ୍ତକୁ ଜାଗ୍ରତ କରି ଆଣିଥିଲେ।
ଆଜ୍ଞା।
ତାଙ୍କ ଭକ୍ତ 81 ବର୍ଷ ହେଲାଣି ସେ ଜାଗ୍ରତ କରିଦେଇ ଯାଇଛନ୍ତି।
ଇଏ ଏମିତି 81 ବର୍ଷ ହେଲାଣି ଏ ଧ୍ୱନି କୁଣ୍ଡ ଜଳୁଛି।
ସେମିତି ଜଳୁଛି। ଇଏ ଜଳିଲେ ଆମେ ପୂଜା କରିବୁ।
ମାନେ ଇଏ ତ ବହୁତ ଆଶ୍ଚର୍ଯ୍ୟର କଥା। ଆପଣ ଏଇଟା ଦେଖୁଛନ୍ତି କେତେ ବର୍ଷ ହେଲାଣି ଏମିତି ଜଳୁଛି?
ମୁଁ ଦେଖିକିରି ଆଉଛି, ମତେ ଏଇ 39 ବର୍ଷ ହେଲାଣି, ମୁଁ ପିଲାଟି ଦିନୁ ଦେଖୁଛି ସିଏ ଅନାହତ ଧ୍ୱନି ଜଳୁଛି।
ମାନେ ଆପଣ 39 ବର୍ଷ ହେଲାଣି ଦେଖୁଛନ୍ତି ଯେ ଏମିତି ଜଳୁଛି, ନାଇଁ କି?
ଜନ୍ମରୁ ଆଜ୍ଞା।
ଆଚ୍ଛା। ଆଚ୍ଛା, ଇଏ କେବେ ଲିଭୁନି?
ଇଏ କେବେ ଲିଭୁନି।
ତା ଭିତରେ କ'ଣ ଅଛି କ'ଣ?
କ'ଣ ପ୍ରଭୁଙ୍କର ରହସ୍ୟ ସେ ପ୍ରଭୁ ଜାଣନ୍ତି, ସେ ଆଦେହରେ କ'ଣ କରିଛନ୍ତି ଆମେ କ'ଣ କହିବା।
କ'ଣ ଅଛି ଆ ଭିତରେ?
ପ୍ରଭୁ
ଅଗ୍ନିକୁଣ୍ଡ ତ କୁହାହଉଛି ଧ୍ୱନି, ଅନାହତ ଧ୍ୱନି ବୋଲି ତାକୁ କୁହାଯାଉଛି।
ଅନାହତ ଧ୍ୱନି, ପଞ୍ଚଭୂତରେ ଶରୀର ଗଢ଼ା ପ୍ରଭୁଙ୍କର।
ନା, ଆମେ ବି ଯଦି ଆମେ ଆଜିକାଲି ସାଇନ୍ସ କି ମାନିବା, ତ ଆମେ ଗୋଟେ ନିଆଁ କୋଉଠି ଜଳେଇଲେ କିଛି ସମୟ ପରେ ସେ କ'ଣ ହବ?
ଆଜ୍ଞା, ହଁ, ପାଉଁଶ ହେଇଯିବ, ବାସ୍ ଲିଭିଯିବ, ଲିଭିଯିବ।
ପାଉଁଶ ହେଇଯିବ, ଲିଭିଯିବ। ଧରନ୍ତୁ ଘଣ୍ଟେ ପରେ ସେ ଲିଭିଗଲା, ପାଉଁଶ ହେଇଗଲା। ଇଏ କେମିତି 80 ବର୍ଷ ହେଲା ଜଳୁଛି କି 90 ବର୍ଷ ହେଲା ଜଳୁଛି? କିଛି ଗୋଟେ ରହୁଛି ତା ଭିତରେ।
ତାଙ୍କର ରହୁଛି ଜଗିବା, ତାଙ୍କୁ ଜଗିବା ଦରକାର।
ଆଚ୍ଛା।
ଅଗ୍ନି କି ଯଦି ଆମେ ମନ ପ୍ରାଣ ନିଜ ଶରୀରକୁ ତାକୁ ସମର୍ପିତ କରି ତାଠି ଟିକେ ଫୁଲ, ଚନ୍ଦନ, ଧୂପ, ଦୀପ, ନୈବେଦ୍ୟ, ପ୍ରସାଦ ଠୁ ନଗେଇ ଯାହା ବି ଆମେ ଏଠି ଖାଇବାକୁ ଚେଷ୍ଟା କରିବା, ତାକୁ ଦେଇକିରି ଯଦି ଆମେ ଖାଇବା, ସିଏ ସବୁବେଳେ ଜାଗ୍ରତ ହେଇ ରହିବ।
ଆଜ୍ଞା। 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 ଆଉ ବାବା, ସେ ଯେଉଁ ତ୍ରିଶୂଳଟି ମଝିରେ କ'ଣ ରଖାହେଇଛି, ମୁଁ ସେଇଟା ବୁଝିପାରିଲିନି।
ତ୍ରିଶୂଳ ତ ପ୍ରଭୁଙ୍କର ତ ତ୍ରିଶୂଳ ହଉଛି ବାହନ।
ଆଚ୍ଛା।
ଧ୍ୱନି କୁଣ୍ଡରେ ବସନ୍ତି ସର୍ବପ୍ରଥମେ କିଏ? ଦେବଦେବ ମହାଦେବ।
ମହାଦେବ, ହଁ।
ସିଏ ହଉଛନ୍ତି ତାଙ୍କର ସୃଷ୍ଟି।
ଆଜ୍ଞା।
ବାୟା ପାଗଳ ସିଏ ହଉଛନ୍ତି ମହାଦେବ ସ୍ୱରୂପୀ।
ଆଜ୍ଞା।
ଏ ଶରୀର ଆମେ ହଉଛି ଈଶ୍ୱରମୟ ଜଗତ।
ଆଜ୍ଞା।
ଏଠାରେ ଭଲ ମନ୍ଦ ନାହିଁ କେହି, ଯେମନ୍ତ ଯାହାର ଭାବ ନଥାଏ ସେହିପରି ଫଳ ହୁଏ।
ଆଜ୍ଞା।
ଏ ଶରୀର ହଉଛି ଈଶ୍ୱର, ଏ ଜୀବ ହଉଛି ଶିବ, ନିଶ୍ୱାସ ଗଲେ ଶବ।
ଆଚ୍ଛା। ଆଜ୍ଞା। ଆଜ୍ଞା। ଆଜ୍ଞା।
ତେଣୁକରି ପ୍ରଭୁଙ୍କର ଦୟାରେ ସିଏ ଅନାହତ ଧ୍ୱନି ଚାଲିଛି।
ଆଚ୍ଛା, ଏ ତ୍ରିଶୂଳ ବି ସେଇ ଇଏ ଦେଶରେ ରହିଛି।
ଆଜ୍ଞା, ବଜାବଜି ହଉଛି।
ଆଚ୍ଛା, ସେ ଯେଉଁ କଠଉ ହେରିକା ରହିଛି,
ସେ ଗୁରୁଙ୍କର ପାଦ କଠଉ ମାଡ଼ନ୍ତି ଗୁରୁ।
ଆଉ ଏଇ ଯେଉଁ ଧାନ ଇଏ
ଏ ଧାନ ହେଇଗଲାଣି, ବହୁତ ଦିନ ହେଇଗଲାଣି, ସେ କଳା ହେଇଗଲାଣି। ଏଇ ଯୋଉ ପ୍ରଭୁଙ୍କର ବାଜିକିରି ତାଙ୍କ ଦେହରେ, ହଁ, ଧାନ ବେଣ୍ଟି ଆଉ ସେ ସବୁ କଳା ହେଇଗଲାଣି ପ୍ରଭୁଙ୍କ ଦ୍ୱାରା।
ଧାନ ବେଣୀ ନାଇଁ କି? ଆଚ୍ଛା, ଆଉ ଏଇ ଯେଉଁ କାନ୍ଥଟା ଦେଖାଯାଉଛି, ଏଇଟା ପଥର ବୋଧେ।
ଇଏ ପୁରା ପଥର, ମାର୍ବଲ ଫର୍ବଲ କିଛି ନାହିଁ, ଇଏ ପୁରା ବଉଳମାଳିଆ ପଥର। ଆଗରୁ ସେ ଭଗବାନ ସୃଷ୍ଟି କରିଛନ୍ତି। ତ ଅନାହତ ଧ୍ୱନି ଏମିତି ଜଳୁଛି। ଆଉ
ତ ଦର୍ଶକ ବନ୍ଧୁ, ଆପଣମାନେ ଦେଖିପାରିବେ ଯେ କହିଥିଲି ଆଗରୁ କି ଅଲୌକିକ ବିସ୍ମୟ
ଅଲୌକିକ ଯିଏ ଯୋଉ ଭାବରେ ଏଠିକି ଆସିବ ତା ଫଳ ପ୍ରାପ୍ତିଟା ସୁନିଶ୍ଚିତ, ତିଳେ ମାତ୍ର ସନ୍ଦେହ ନାହିଁ।
ସୁନିଶ୍ଚିତ, ମନରେ ଯାହା ମାନସିକ ରହିବ।
ମନ ଠାକୁର ଲେଖିଲେ ଯେ ଯୋଉ ଭାବରେ ଡାକଇ ମତେ ସେଇ ଭାବେ ତାକୁ ଦିଏ ଦର୍ଶନ।
ହଁ
ଏ ଧ୍ୱନି କୁଣ୍ଡ କତିରେ ଏ ଶରୀର ସଦାଚାରୀ ହେଇ ନିଜ ନିଷ୍ଠା ରହି ନିଜର ମନ ଭକ୍ତି ଭାବ ରଖିଥିବ, ଯଦି ମୁଁ ଏଠି ଗୋଟେ ଗଲେ ଫଳ ପାଇବି, ସେ ନିଶ୍ଚିନ୍ତ ପାଇବ, ତା ଦେହରେ ତିଳେ ମାତ୍ର ସନ୍ଦେହ ନାହିଁ।
ଆଜ୍ଞା, ବାସ୍
ଅକର୍ମା ଡାଲି ବୋନତି କର୍ମେ ନଥାଇ ଯାଚିକି ଦିଅନ୍ତି ସେ ପ୍ରଭୁ।
ଦିଅନ୍ତୁ ଆଜ୍ଞା।
ଆମେ ଖାଲି ଜଗିକି ରହିବା ଦରକାର। ସେ ତ
ଆଉ ଯେଉଁ ଦର୍ଶକମାନେ ଏଇ ଜାଗାକୁ ନ ଆସିଛନ୍ତି, ସେମାନେ କେମିତି ଆସିବେ, କ'ଣ ପାଇଁ ଆସିବେ, ଟିକେ କହିଦେବେ ସେ ବିଷୟରେ।
ଦର୍ଶକମାନଙ୍କୁ ମୋର ଅନୁରୋଧ, ସିଏ ପ୍ରଭୁ ଏମିତି ଏକ ନୀଳାମୟ ନୀଳାଧାରୀ ଲୀଳା କରିଛି, କହିଲା ଯିଏ ଯୋଉ କୋଣ ଅନୁକୋଣରେ ଥାଇକିରି ମଧ୍ୟ ମୋତେ ଡାକି ପାରିବ, ଶୟନେ ସପନେ ଜାଗରଣେ।
ଆଜ୍ଞା। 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 ଆଜ୍ଞା।
ଦର୍ଶକ ଏଠିକି ଆସିଲେ ତାଙ୍କର ସିଦ୍ଧି ଲାଭ କରିବା ପାଇଁ ତାଙ୍କ ମନ ଭିତରେ ଯାହା କଳି କଳୁଷ ରହୁଛି, ଏଠି ଯଦି ପ୍ରଭୁଙ୍କ କତିରେ ପ୍ରକାଶ କରି ପ୍ରଭୁଙ୍କ କତିରୁ କିଛି ନେଇକିରି ତାଙ୍କ ବାଟ ଧରିକି ରହିଲେ, ତାହେଲେ ଦର୍ଶକ ଠିକ ବାଟରେ ତାଙ୍କ ବାଟ ସିଏ ସୁପଥ ହବ।
ଆଜ୍ଞା। ଇଏ ହେଉଛନ୍ତି ବାବା ପ୍ରହ୍ଲାଦ ନାଇଁ କି?
ହଁ,
ବାବାଜୀ ଶ୍ରୀ ପ୍ରହ୍ଲାଦ ଚରଣ ଦାସ।
ବାସ୍।
ଆଉ ଏପଟେ କ'ଣ ରହିଲା?
ଏପଟେ ଶୂନ୍ୟ ମନ୍ଦିର, ରାଧାକୃଷ୍ଣ ବି ଅଛନ୍ତି।
ଆଜ୍ଞା, ଏଇଟା ରହିଛି ଶୂନ୍ୟ ମନ୍ଦିର ନାଇଁ କି? ଆଜ୍ଞା।
ଶୂନ୍ୟ ମନ୍ଦିର, ପ୍ରଭୁ ଦେବଦେବ ମହାଦେବ ଏଠି ଅଛନ୍ତି, ଏପଟେ ତ ଅଛନ୍ତି ପ୍ରଭୁ ଜଗା ବଳିଆ। ଆଉ ପ୍ରଭୁଙ୍କର ଏ ତ ଲୀଳା ଚାଲିଛି, ଶୂନ୍ୟରେ ଲୀଳା।
ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମ ସହିତ ଏଇଠିକା ଲୋକାଲର ଜଣେ ବା ସାର୍ ଅଛନ୍ତି, ସେ କିଛି କହିବାକୁ ଚାହୁଁଛନ୍ତି ଆମର ଏଇ ଜାଗା ବିଷୟରେ, ଯିଏକି ତାଙ୍କର ବହୁତ କିଛି ଅଭିଜ୍ଞତା ବା ଜ୍ଞାନ ରହିଛି ଏଇ ଜାଗାଟି ବିଷୟରେ।
ଜୟ ଜଗନ୍ନାଥ, ଜୟ ବାୟା ବାବା ପାଳବାବା।
ଆଜ୍ଞା।
ଇଏ ହେଉଛି ଜାନଗିରି ଅବଧୂତ ଆଶ୍ରମ।
ଆଜ୍ଞା।
ଆମର ଅନତି ଦୂରରେ ଅଛି ଆମର ଦ୍ୱିତୀୟ ଶ୍ରୀକ୍ଷେତ୍ର ଛତିଆବଟ ଧାମ।
ଆଜ୍ଞା।
ତେଣୁ ଏ ଛତିଆବଟ ଧାମର ଆଉ ଆର ସମ୍ପର୍କ ବିଷୟରେ ଯେଉଁ ମାଳିକା ବର୍ଣ୍ଣିତ ଅଚ୍ୟୁତାନନ୍ଦ ମହାପୁରୁଷଙ୍କ ମାଳିକା ବର୍ଣ୍ଣିତ ରହିଅଛି, ସେଠି ଆମର ଛତିଆବଟ ଶ୍ରୀକ୍ଷେତ୍ରରେ ଯେମିତି ଅରୁଣ ସ୍ତମ୍ଭ ବଡ଼ଦାଣ୍ଡରେ ବସିଛି, କିନ୍ତୁ ଛତିଆବଟ ଧାମରେ ଅରୁଣ ସ୍ତମ୍ଭ ଏପର୍ଯ୍ୟନ୍ତ ବସି ନାହିଁ, ବଡ଼ଦାଣ୍ଡରେ ନାହିଁ।
ଆଜ୍ଞା। ଆଜ୍ଞା। ବସିନାହିଁ। ଆଜ୍ଞା।
ସେଇକୁ ଲେଖିଛନ୍ତି ଅଚ୍ୟୁତାନନ୍ଦ ମହାପୁରୁଷ, ଲେଖିଛନ୍ତି, ଅରୁଣ ସ୍ତମ୍ଭ ବସିବ ବଡ଼ ଦାଣ୍ଡରେ ଯେବେ, ଚମ୍ପାନଗରପୁର ଛାଡ଼ିବି ଯିବି ପୂର୍ବ ଦିଗେ।
ଆଜ୍ଞା।
ବଡ଼ ଘୁମୁରିରୁ ଛତିଆ ଯାଏ ଶରଧା ବାଲି, ରଙ୍ଗ ଟପିଆ ଓ ରଙ୍ଗେ ମାରିବେ ତାଳି।
ଆଜ୍ଞା।
ନନ୍ଦିଘୋଷ ତାଳଧ୍ୱଜ ବିଜୟା ରଥ ଚଢ଼ି, କଳା ଟେଫିଆ ମୋତେ ନେଉଥିବେ ଘୋଷାଡ଼ି।
ଆଜ୍ଞା।
ତେଣୁ ଏଇ ଜାଗା ଉପରେ ପ୍ରଭୁ ଆସିବେ। ଦ୍ୱିତୀୟ ଶ୍ରୀକ୍ଷେତ୍ର ଯେତେବେଳେ ଲୀଳା ହେବ ଆମର ଦ୍ୱିତୀୟ ଶ୍ରୀକ୍ଷେତ୍ରରେ, ସେଠି ଅରୁଣ ସ୍ତମ୍ଭ ଆସି ବସିବ ବଡ଼ଦାଣ୍ଡରେ। ସେତେବେଳେ ଚମ୍ପାନଗରପୁରକୁ ଯେଉଁ ଯାଉଛନ୍ତି ଠାକୁର, ଆମର ରଥଯାତ୍ରା କରୁଛନ୍ତି, ସେ ଚମ୍ପାନଗରପୁର ରଥଯାତ୍ରା ଏବେ ବନ୍ଦ ହେଇଯାଇଛି, ଏଠିକି ଆସିବ ବୋଲି ରହିଛି। ତେଣୁ ଅରୁଣ ସ୍ତମ୍ଭ ଯେତେବେଳେ ବଡ଼ଦାଣ୍ଡରେ ବସିବ, ବଡ଼ ଛତିଆବଟ ଦ୍ୱିତୀୟ ଶ୍ରୀକ୍ଷେତ୍ରରେ ଯେତେବେଳେ ବସିବ, ସେତେବେଳେ ପ୍ରଭୁ ସେଠୁ ବାହାରିବେ ଆଉ ଏଠିକି ଆସିବେ। ଏଇ ବଡ଼ଘୁମୁରି ପାହାଡ଼ ଉପରୁ ବା ଜାନଗିରି ପାହାଡ଼ ଉପରକୁ ଆସିବେ। ଏଠି ନବଦିନ ଯାତ୍ରା କରିବେ।
ଆଜ୍ଞା।
ନବଦିନ ଯାତ୍ରା କରି ରହି ପର୍ବତ ଶିଖେ, ନବଧା ଭକତ ବେଢ଼ିବେ ମୋର ଚତୁର୍ପାର୍ଶ୍ୱେ। ତେଣୁ 9 ଜଣ ନବଧା ଭକ୍ତ, 9 ପ୍ରକାର ଭକ୍ତମାନଙ୍କୁ ନେଇ ସେ ଏଠି ପ୍ରଭୁ ଲୀଳାକ୍ଷେତ୍ର କରିବେ। ଇଏ ଜାନଗିରି ପୀଠ। ଆ ତଳେ ଇଏ ଜାନଗିରିର ନାଁ ରହିଛି ଯେ ମାଳିକା ବର୍ଣ୍ଣିତ କହୁଛି, ଆ ଦେହରେ ଗୋଟେ ଯାନ ରହିଛି, ଯେ ଗୋଟିଏ ଯାନ ଆ ଦେହରୁ ବାହାରିବ।
ଯାନ ମାନେ?
ମାନେ ଯାନ କହିଲେ ଓଡ଼ିଆ ଭାଷାରେ ଯେ ଯେଉଁ ଗାଡ଼ି ବା ଚାଳ ଯାନ କହୁଛେ, ଯାନ ଅର୍ଥାତ ପ୍ଲେନ୍ ବା ଉଡ଼ାଜାହାଜ ଯାନ ଯେଉଁ କହୁଛେ, ସେଇଭଳି ଜିନିଷ ଗୋଟେ ରହିଛି ମାଳିକା ତତ୍ତ୍ୱ ଅନୁସାରେ ଯେ ସେଇ ଜାନଗିରି ପର୍ବତ ନାଁ ରହିଛି।
ଆଜ୍ଞା। ଯାନ। ହଁ। ଆଜ୍ଞା।
ତେଣୁ ସେ ପର୍ବତ ଯେତେବେଳେ ମାଳିକା ହେବ, ଏଠି କଳାଗୋଡ଼ା ଧଳାଗୋଡ଼ାରେ ଆସିବେ, ଏଇ ଯାନ ଦେହରୁ ବାହାରିବେ, ସେଇ ଯାନ ଉପରେ ବସିକି ପ୍ରଭୁ ମେଷ ସଂହାର କରିବେ। ତେଣୁ ଜୟ ଜଗନ୍ନାଥ, ଜୟ ଅନନ୍ତଗୋପାଳ, ଜୟ ଅବଧୂତ ଆଶ୍ରମ।
ଆଜ୍ଞା, ଧନ୍ୟବାଦ। ତ ଏଇଟା ହେଉଛି ଆମର ଯିଏ ଆଜ୍ଞା।
ପ୍ରହ୍ଲାଦ ବାବା ଥିଲେ ଫାଷ୍ଟ, ତାଙ୍କର ଏଇଟା ସମାଧି ଏଠି ନେଇଛନ୍ତି, ତାଙ୍କର ସମାଧି ପୀଠ।
ଆମର ପ୍ରହ୍ଲାଦ ବାବାଙ୍କର ସମାଧି ପୀଠ।
ପୀଠ।
ଏଇଠି ସମାଧି ତାଙ୍କୁ ଦିଆଯାଇଛି, ନାଇଁ କି?
ଦିଆଯାଇଛି, ହଁ। ବହୁତ ପୁରୁଣା ଗଛ ନାଇଁ ନା?
ଆଚ୍ଛା।
ଫୁଲ ଗଛଟା ଦେଖିଲ କେତେ ମୋଟା, ତରାଟ ଗଛ।
ଆରେ ବାବା, ଏଇଟା ତରାଟ ଗଛ ନାଇଁ କି?
ଛାଡ଼ିବ।
ଆଚ୍ଛା।
ଭିତରକୁ ପଶିବା। ଜୟ ଶ୍ରୀରାମ। ଦେଖିବା ନା, ଫଟୋଟା ଉଠେଇ ଆଣିବା ପ୍ରଭୁଙ୍କର। ଶ୍ରୀ ଶ୍ରୀ ବଜରଙ୍ଗବଲି ହନୁମାନ ଦକ୍ଷିଣ ମୁଖରେ ଅଛନ୍ତି। ଆଶୀର୍ବାଦ ସ୍ୱରୂପରେ ଠିଆ ହେଇଛନ୍ତି।
ଆଜ୍ଞା ହଁ। ତ ଦର୍ଶକ ବନ୍ଧୁ, ଆମେ ତ ଉପରେ ଦେଖିଲେ ସେଇ ଯେଉଁ ଦକ୍ଷିଣମୁଖୀ ହନୁମାନଙ୍କର, ଆଉ ଏପଟେ ଦେଖିଲେ ସେଇ ଯେଉଁ ଆଶ୍ରମ ବା ବାବାଙ୍କର ଯେଉଁ ସମାଧି ସ୍ଥଳ। ଆଉ ଏକ୍ଜାକ୍ଟଲି ଏଇଟା ହେଉଛି ପୁରା ପାହାଡ଼ର ଉପର ଦେଶ। ଦେଖିପାରିବେ ପଥର ଗୁଡ଼ାକ ଏବେ ବି ଖଞ୍ଜା ହେଇକି ରହିଛି। ଆଉ ଏପଟେ କିଛି ଭୋଜି ଭାତ ହେରିକା ଲାଗି ମଧ୍ୟ ପଥରରେ ନିର୍ମିତ ଘର ରହିଛି। ଦର୍ଶକ ବନ୍ଧୁ, ଯାହା କୁହନ୍ତି ଏ ଜାଗାଟି ବହୁତ ଅଲୌକିକ ଆଉ ଐତିହାସିକ। ଆପଣମାନଙ୍କୁ ନିବେଦନ କରିବି, ଯେଉଁମାନେ ଏଇ ଜାଗାକୁ ନ ଆସିଛନ୍ତି ନିଶ୍ଚିତ ଆସନ୍ତୁ, ଥରେ ବୁଲିକି ଯାଆନ୍ତୁ, ବହୁତ ବଢ଼ିଆ ଲାଗିବ। ଆଉ ଆଧ୍ୟାତ୍ମିକତା ଅଲୌକିକତା ସହିତ ଆପଣ ସଂଶ୍ଳିଷ୍ଟ ରହିପାରିବେ। ତ ଆଶା କରୁଛି ଆଜିର ଭିଡ଼ିଓଟି ଆପଣଙ୍କୁ ନିଶ୍ଚିତ ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଥିଲେ ହେଲେ ଯଦି ନୂଆ ଥିବେ ଚ୍ୟାନେଲକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିବେ, ବେଲ୍ ଲାଇକ୍ ବଟନ୍ ଦବାଇବାକୁ ଜମା ବି ଭୁଲିବେନି। ପୁଣି ଦେଖା ହେବ ମୋର ଆଉ ଏକ ଭିଡ଼ିଓରେ ନୂଆ ରୂପରେ ନୂଆ ଜାଗାରେ। ସେଥି ପର୍ଯ୍ୟନ୍ତ ନମସ୍କାର, ଜୟ ଜଗନ୍ନାଥ।